ସବୁଦିନ ଠାରୁ ଗୁରୁବାର ଦିନଟା କିଛି ଟିକେ ଖାସ୍ ଥାଏ ଆମମାନଙ୍କ ପାଇଁ, କାହିଁକି ନା ଆମର ଟିକେ ଗୁରୁବାର ପୂଜାଟା ଅଲଗା ଥାଏ। ଟିକେ ସମୟ ଦେଇକି ଠାକୁରଙ୍କ ପାଖରେ ପୂଜା କରିବା ପାଇଁ ହୁଏ। ତ ଆଜି ସମୟ ଦେଇକି ଠାକୁରଙ୍କ ପାଖରେ ପୂଜା କରିଥିଲି, କିନ୍ତୁ ଟିକେ ଲେଟ୍ ହେଇଯାଇଥିଲା। ଲେଟ୍ ମାନେ ଯେହେତୁ ଇଚ୍ଛା ଥିଲା ଆଜି ଟିକେ ଭୋର ଭୋର ଉଠିକି ପୂଜା କରିବି, ପଞ୍ଚୁକ କରିବା। ପଞ୍ଚୁକ ତ ହେଲାନି, ଉଠିଲି 5:30 ବେଳେ। ତ ଯାହା ବି ହଉ ମନକୁ ବୁଝେଇଦେଲି, ଠିକ୍ ଅଛି, ଯଦି ଲେଟ୍ରେ ଉଠିଛି, ମୋର ପୂଜା ଯାହା ଯାହା କାମ ସବୁ ମୁଁ ପରଫେକ୍ଟଲି ନିଭେଇଲେ ହେଲା। କ'ଣ କରିବା, ଉଠିଛି ତ ଲେଟ୍ରେ, ଆଉ ତ କହିହେବନି କିଛି। ତ ତାପରେ ପୂଜା ସରିଲା ପରେ ଟିକେ ଝୁଣା ଦେଇଦେଲି। ସବୁଦିନ ସକାଳେ ମୁଁ ଦିଏନି ଝୁଣା, ଗୁରୁବାର କେଦିନ କେମିତି ଏମିତି ଟିକେ ଇଚ୍ଛା ହୁଏ, ଟିକେ ଝୁଣା ଦେଇଦେବା ପାଇଁ ଇଚ୍ଛା ହୁଏ ସକାଳେ। ସନ୍ଧ୍ୟାବେଳେ ତ ଦିଆ ହୁଏ, ସକାଳେ ଦିଆ ହୁଏନି। ତ କେତେ ବର୍ଷା ହେଉଛି, କିଛି ବି ଭଲ ଲାଗୁନି, ପଞ୍ଚୁକ କ'ଣ କରିବି? ତ ଆଜି ରୂପାଲି ଆମର ମୁର୍ଜ ଦେଇ ଦେଇଥିଲା, ଆଉ ଏଠି ତଳେ ବି ବାଲୁକା ପୂଜା ଯେଉଁ କରନ୍ତି, ସିଏ ବି ସେଇଟା କରିଥିଲା। ମୁଁ ଖାଲି ଠାକୁର ତୁଳସୀ ପାଖରେ ମୁଁ ଭୋଗ ଲଗେଇକି ଏମିତି ପୂଜା କରିଦେଲି। ଆଉ ରୂପାଲି ଏଇ ଯେ ଦେଖନ୍ତୁ, ଆମର ବାଲୁକା ପୂଜା କରିଛି। କ'ଣ ସେଇଟା ସିଏ ଜାଣିଛି, ମୁଁ ଜାଣେନି ଠିକ୍ସେ ବାଲୁକା ପୂଜାଟା ଆକ୍ଚୁଆଲି ହିଁ କାହିଁକି ହୁଏ। ତ ଯାହା ବି ହଉ, ଭଲସେ ଭଲସେ ପୂଜା କରିଦେଲି। ଟାଇମ୍ ଦେଖିପାରୁଥିବେ, 7:30, 8:30 ପାଖାପାଖି ହେଲାଣି। ଟ୍ୟୁସନ୍ ସାର୍ ପଢ଼ାଉଛନ୍ତି। ମୁଁ ଆଉ ଝଟପଟ ଡେରି ନ କରିକି ରୋଷେଇ କରିବି। କ'ଣ ରୋଷେଇ କରିବି? ସବୁଦିନ ସେଇ ସମସ୍ୟା, ଯେତେ ପରିବା ଥିଲେ ବି ଟେନସନ୍ ଲାଗେ କ'ଣ ରାନ୍ଧିବି। ତ ଆଜି ଇଚ୍ଛା ହେଲା ଡାଲି, ଆଳୁ ଚଟଣି, ଘାଣ୍ଟ। ଆଠାରୁ ଆଉ ବେଶୀ କରିହେବନି। ଝିଅ ବି ଟିଫିନ୍ ନେଇକି ଯିବ, ଟିଫିନ୍ ବି କ'ଣ ହେବ? ଡେଲି ବି ରୁଟି କରିବି। ହସୁଛି ଦେଖନ୍ତୁ କେମିତି, କାହିଁକି ନା ଏଇ ହସ ନଥିଲେ ଦିନ ଆଗକୁ ଆଗେଇବନି। ତ କାଲିକାର ମୁଗ ଆଉ ଚାଉଳର ଯେଉଁ ବଟାଟା ଥିଲା, ସେଇଟାରେ ଟିକେ ମାନେ ଦୋସା ଭଳିଆ କରିଦେଲି, ଆଉ ଆଳୁ ଚଟଣି ଟିକେ ଦେଇଦେଇକି ସେଇଟା ମାନେ ଆଳୁ ପୁର ଦେଇକି ଟିକେ କରିଦେଲି। ସେଇଟା ସାନ ଝିଅ ନେଇକି ଯିବ ଆଉ ରୂପାଲି ବି ଖାଇବ। ଏମିତି କରିଦେଲି। ସେ ଆଳୁ ଚଟଣି କରିଛି, ମୁଁ ସେଇଥିରୁ ଟିକେ ଟିକେ ଦେଇକି ଏମିତି କରିଦେବି। ଆଉ ତରକାରୀ ବି, ମଟର ତରକାରୀ ବି ଟିକେ ରହିଛି, ମିଶେଇ ମୁଶାଇକି ସକାଳେ ସେମାନେ ଟିଫିନ୍ ଖାଇଦେବେ। ସାନ ଝିଅକୁ ଖୋଇବା ପାଇଁ ଆସିଗଲି। ତାକୁ ଟିକେ ନ ଖୋଇଦେଲେ ଯେ ସିଏ ଅଧଘଣ୍ଟେ ଲଗେଇବ, ମୁଁ ସେ ଜାଗାରେ ତାକୁ ଖୋଇଦେଲେ 10 ମିନିଟ୍ ସିଏ ଖାଇଦେବ। ଘାଣ୍ଟ ସରେଇ ରଖୁଛି, ଡାଲି ସରେଇ ରଖୁଛି, ଏଟା ଖାଇବିନି, ସେଟା ଖାଇବିନି, ଆଙ୍ଗୁଳି ଦେଖି କେମିତି କହୁଛି ଦେଖନ୍ତୁ। ମୁଁ ରାଗିଲେ ସେ ମୋତେ କେମିତି କୁହେ। ତ ମୁଁ ତାକୁ ଟିକେ ଖୋଇ ଦେଉଛି, ହସୁଛି ଯେ ଏଟା ଖାଇଲେ ତୁ ଯାହା କହିବୁ ସେୟା ମାନିବି, ଖାଇଦେ ସବୁ ରକମ ପରିବା। ଏମିତି କହିକି ତାକୁ ସ୍କୁଲ ନେଇଗଲି। ସ୍କୁଲ ଯିବାବେଳେ ମୁଁ କହିଥିଲି, ମାମା, ଆଜି ଟିକେ ଆମର ଟିକେ ମୋବାଇଲଟା ତୁ ଧରିବୁ, ଭିଡ଼ିଓ କରିବୁ। କହିଲା, ମା, ଯଦି ମୁଁ ମୋବାଇଲ ତୁମର ଧରିବି, ପ୍ରତିଦିନ ମୁଁ 5 ଟଙ୍କା ଲେଖା ନେବି। ମୁଁ କେନେ? ନା, ତୁମେ ଯେମିତି ସିଲେଇ କରୁଛ, ପଇସା ନେଉଛ, ମୁଁ ସେମିତି ମୋବାଇଲ ଧରିବି, ପଇସା ନେବି। ଛୁଆମାନଙ୍କର ଏଇ କଥାରେ ମନ କେଇଠି ନା କେଇଠି ହସିଗଲି। ମୁଁ ତାର ବି ବୁଦ୍ଧି ହେଇଗଲାଣି, ପଇସା ନେବାର ବୁଦ୍ଧିଟା କେମିତି ହେଇଛି ଦେଖନ୍ତୁ। ତ ମୁଁ କହିଲି, ଏଇଟା ମୁଁ ସବୁ ସାଙ୍ଗମାନଙ୍କୁ କହିଦେବି, ଭଉଣୀମାନେ ସବୁ ଦେଖୁଛନ୍ତି, ତାଙ୍କୁ କହିଦେବି। ନା ନା ମା, କହିବନି, କହିଲେ ମୁଁ ଆଉ 5 ଟଙ୍କା ନେବିନି, ମୋତେ ସମସ୍ତେ ଖରାପ ଭାବିବେ। ସେୟା ନେଇକି ମା ଝିଅ ହସିଲୁ କିଛି ସମୟ ବାଟରେ ଯିବାବେଳେ। ଏଇ ତାର ଭିଡ଼ିଓଟା ଦେଖି ଗୋଟେ କଥା ମନେ ଥିଲା। ଦିନେ ସମୟ ଏମିତି ଥିଲା, ଗୁନଗୁନ ମୋତେ ଏତେ ଡରୁଥିଲା, ସେ ମୋ ପାଖରେ ରହିବନି, ସବୁବେଳେ ତା ବଡ଼ମା ପାଖକୁ ଚାଲିଯିବ। ଏବେ ଇଚ୍ଛା ମୋର ଝିଅ ମୋର ବଡ଼ ହେଲାଣି, ସେ ମୋର ସାଙ୍ଗ ଭଳିଆ ହିଁ ରହୁ, କାହିଁକିନା ସିଏ ମୋତେ ଆକ୍ଚୁଆଲି ବୁଝୁ ଯେ ମା କାହିଁକି ଏତେ ବିରକ୍ତି ହେଉଥିଲା, କାହିଁକି ଏତେ ଟେନସନ୍ ହେଉଥିଲା। ଏବେ ସେ ସମୟ କେବେ ବି ନ ଆସୁ। ତ କ'ଣ କରିବା, ସେଗୁଡ଼ା ଭାବିଲେ ବି ଟିକେ ଟେନସନ୍ ହେଇଯାଏ। ଝିଅକୁ 5 ଟଙ୍କା ଦେଲି, ସିଏ ତାର ନେଇକି କ'ଣ ଆଣିବ ବୋଲି ଦୋକାନକୁ ଗଲା। ସିଏ କେବଳ ଯେ ମୁଁ ତାକୁ ଦେଉଛି 5 ଟଙ୍କା ଯେ ସେଥିପାଇଁ ସିଏ କ'ଣ ହେଲା, ତାର ସବୁ ସାଙ୍ଗମାନେ ଦେଖିଲି କ'ଣ କ'ଣ ସବୁ ଆଣିବା ପାଇଁ ସ୍କୁଲ ଯାଆନ୍ତି। ମୁଁ କିନ୍ତୁ ଏସବୁ ମୁଁ ଟୋଟାଲି ପସନ୍ଦ କରେନି, ଦିଏନି, ବହୁତ କମ୍ ଦିଏ, ସେମିତି ପଇସା ହାତରେ ଦିଏନି। ଝିଅ ମୋର ଚାଲିଗଲା ସ୍କୁଲକୁ। ଆସିଲି ପୁଣି ମୋର ବଡ଼ କାମ କରିବା ପାଇଁ। କୁମକୁମକୁ ଗଧେଇ ଦେଲି। ଏତେ ଧଡ଼ପଡ଼ ମାନେ ହେଉଛି ମୋର ଛାତି ନିଶ୍ୱାସ ନେବା ବେଳେ। ସେତେବେଳେ ମୁଁ ରୂପାଲିକୁ କହିଦେଲି, ରୂପାଲି, ତୁ ଖୋଇଦେ, ମୁଁ ଆଉ ପାରିବିନି। ଖୋଇସାରିଲା ପରେ ଦିଦିର ମୋର କାମ ଥିଲା, ଆମେ ପହଞ୍ଚିଗଲୁ। ପୁରୁଷ ମହିଳାମାନଙ୍କର ଆଶ୍ରମସ୍ଥଳୀ, ପୌରପାଳିକା, ବାଲେଶ୍ୱର। ତ ଏଇଟା ଆମର କାଉନସିଲର ଭାଇ ଯିଏ ଅଛନ୍ତି, ସେ 17 ନମ୍ବର ୱାର୍ଡ଼ର, ସିଏ ତାଙ୍କ ଦ୍ୱାରା ଏଇଟା ହେଇଥିଲା। ତ ସେମାନେ ଯାହା କହିଛନ୍ତି, ମୁଁ ସେଇଟା ଆପଣମାନଙ୍କୁ କହିଦେଲି। ତ ଯାହା ବି ହଉ, ସେଠି ବି ଆମର କାମ ଥିଲା ଏଇ ଦିଦିମାନଙ୍କ ପାଖରେ। ସେ ମୁଁ ଆସିକି କିଛି ସମୟ ଆମେ କାମ ଏଠି କଲୁ। ତ ସେଇଟା ବି ଟିକେ ମୁଁ ଭିଡ଼ିଓ ରଖିଲି। ଆଉ ସେପଟର ଏଠି ଯଦି କେବେ କେତେବେଳେ କିଏ ଚାହାନ୍ତି ଯେ ଏମିତି ଯେ ବହୁତ ଗରିବ ଲୋକ ଏଠି ସବୁ ରହୁଛନ୍ତି, ଖାଉଛନ୍ତି, ଯଦି କେବେ କିଏ କାହା ଚାହାନ୍ତି ଯେ ତାଙ୍କର ବାର୍ଥଡ଼େ ହଉ, କିଛି ଫଙ୍କସନ୍ରେ ସେମାନେ କିଛି ଇନଭେଷ୍ଟ କରିବେ, ସେମାନଙ୍କ ପାଇଁ କିଛି ଦେବେ, ଖାଇବାର ହଉ, ଯେ ଜିନିଷ ହଉ, ମିଠା ହଉ, ପିଠା ହଉ କି ଯାହା ବି ଦେବା ପାଇଁ ଚାହାନ୍ତି, ତ ଏଠି ଦେଇପାରନ୍ତି, ବହୁତ ବି ଦିଅନ୍ତି। ମୁଁ ଜାଣିଛି ଯେ କେତେବେଳେ କିଏ ଚାହିଁଲେ ଏଠି ଆସିକି ଦେଇପାରିବ, ଗରିବ ଲୋକମାନଙ୍କ ପାଇଁ କିଛି ଦେବା ପାଇଁ ହେଲେ। ତ ଦିଦି ସାଙ୍ଗରେ ଟିକେ କଥା ହେଲି, ସମସ୍ତଙ୍କ ସାଙ୍ଗରେ କଥା ହେଲି। ଦିଦି ମୁଁ ଆସିଲେ, ଆମର ଯାହା କାମ ହେବା କଥା ଆରାମସେ ଆମେ କାମ କରିନେଲୁ। ତାପରେ ତ ଆମେ ଘରକୁ ଯିବୁ। ଘରକୁ ଯିବା ବାଟରେ ମୁଁ ଦେଖେଇ ଦେଉଛି ଯେ ମୁଁ କ'ଣ କ'ଣ ଆଣିଲି। 2ଟା ଅଁଳା ଗଛ ଆଣିଛି, ମାଆଙ୍କର ଗୋଟେ ଦରକାର ଥିଲା, ମୁଁ ମୋର ବି ଗୋଟେ ଆଣିଲି। ଆଉ ମୋ ଝିଅର ଡାଇପର ତ ସରିଯାଉଛି, ସେ ନେଇକି ଆସିଲି। ରୂପାଲି ବସିଥିଲା।
ସିଧା ଚାଲି ଆସିଲି କୁମକୁମକୁ ଦେଖିବା ପାଇଁ ଯେ କୁମକୁମକୁ ତ ଛାଡ଼ିକି ଯାଇଛି, କ'ଣ କରୁଛି? ମାଆର ମନ ହୁଏ ଛଟପଟ, ସେମିତି ଆସିକି ଦେଖେ। ତ ଦେଖିଲାକୁ ପୁରା ନିର୍ମାୟା ହୋଇକି ଗୀତ ଶୁଣୁଛି। ତ ଏଇଠି ଭାବିଲି, ସତ ଏଇଠି ଠାକୁର ଅଛନ୍ତି, ତାର କେବେ କିଛି ଅସୁବିଧା ନ ହଉ, ସବୁ ଠିକ୍ଠାକ୍ ହଉ। ରୂପାଲି ମାନେ ଆମ ପାଇଁ ପକୁଡ଼ି ବନେଇଛି, ଭାତରେ ଆମେ ଖାଇବୁ ବୋଲି। ତ ଆଣିକି କୁମକୁମକୁ ଦେଲା। କୁମକୁମ ଦେଖନ୍ତୁ, ପକୁଡ଼ି ପିଆଜି ଦେଖିଲେ କେମିତି ହୁଏ, ହାତରୁ ଛଡ଼େଇ ନେଇକି ଖାଇ ନେବ। କେତେ ସୁନ୍ଦର ସେ ଛଡ଼େଇକି ଖାଇପାରେ ଦେଖନ୍ତୁ। ଆଉ ସବୁ ଜିନିଷ ହେଲେ ଏଇ ଯେ ଧର ମୁଢ଼ି ହଉ, ଇଏ ହଉ, ସେମିତି ଧରିକି ଏତେଟା ଖାଇପାରେନି, କିନ୍ତୁ ଏଇସବୁ ଟିକେ ବଡ଼ ବଡ଼ ସାଇଜ୍ର ଜିନିଷ ସେ ସୁନ୍ଦର ଭାବରେ ନେଇକି ପାଟିରେ ପୂରେଇ ଦିଏ। ତାକୁ ଯେତେ ଦେଲେ ସେ ସେତେ ଖାଇଦେବ। ତ କିନ୍ତୁ ତାକୁ ଦିଆଯାଏନି, ଭାତ ଖାଇବା ଟାଇମ୍ରେ ତାକୁ ଦିଆଯିବ। ତ ଥକିଗଲିଣି ସିଆଡ଼ୁ ଆସିଲା ପରେ। ଆଉ କୁମକୁମକୁ ସାଙ୍ଗରେ ତ ସତ କଥା କହିଲି, କୁମକୁମ ସାଙ୍ଗରେ ଟିକେ ନ ଲାଗିଲେ ହେବନି। ରୂପାଲି ଟିକେ କୁମକୁମ ସାଙ୍ଗରେ ଲାଗିଲା। ଏଇ ଯେ ଦେଖନ୍ତୁ, ତାକୁ ଡାଇପରଟାକୁ ଭେଣ୍ଟି ବ୍ୟାଗ୍ କରିଦେଇଛି, କିଛି ତା ହାତରେ ଗଳେଇ ଦେଇଛି। କୁମକୁମ ବର୍ତ୍ତମାନ ବିଗିଡ଼ି ଯାଇଛି ଯେ ସେ ଡାଇପର ସେ ଧରିବନି, ସେ କୌଣସି ଜିନିଷ ତା ଦେହ ରଖିବନି, ସେଟା ତା ହାତରେ ଲାଗିଯାଇଛି। ସିଏ ବର୍ତ୍ତମାନ କଳେ ବଳେ କୌଶଳେ ସେଟାକୁ ଖୋଲିବ, ତା ହାତରୁ ଛଡ଼େଇବ, କିନ୍ତୁ ସେଟା ସେ ଖୋଲି ପାରୁନି। ଏଇ ଯେ ଦେଖନ୍ତୁ କ'ଣ ସେ କରୁଛି, ଚେଷ୍ଟା କରିକି ଦାନ୍ତରେ କାମୁଡ଼ୁଛି, କହିଲାକୁ ହସୁଛି। ଏବେ ମୁଁ ଯେତେବେଳେ ଭଏସ୍ ଦେଉଛି ସେ ହସୁଛି। ମୁଁ ତା ହାତରୁ ଛଡ଼େଇ ନେଲି। ଆଜିକାର ମିନି ବ୍ଲଗ୍ ତ ନୁହେଁ, ଏଇଟା ଲଙ୍ଗ୍ ବ୍ଲଗ୍ ହେଇଗଲା। ଆଜି ଏଇଠି ରଖିଲି, ପୁଣି କଥା ହେବା କାଲି।